ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରଙ୍କ ମାନେ ଚୂଡ଼ାରେ ପତିତପାବନଙ୍କ ଦର୍ଶନ, ନୀଳଚକ୍ରଙ୍କ ଦର୍ଶନ ଏବଂ ମା ଅଲାମ ଚଣ୍ଡୀ ବା ଅଲମ୍ବା ଚଣ୍ଡୀ ବା ଆଲାମ ଚଣ୍ଡୀ ମାଙ୍କର ଦର୍ଶନ। ବାহ, ବଡ଼ ସୌନ୍ଦର୍ଯ୍ୟମୟ ସାନ୍ଧ୍ୟ ସମୟ ଇଏ। ଏବଂ ସେପଟେ ବଡ଼ ଦାଣ୍ଡରେ ତାଡ଼ ଆସୁଛି ଶ୍ରୀମନ୍ଦିରକୁ। ଏପଟେ ଆପଣ ଦେଖୁଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ ମାନେ ଶ୍ରୀମନ୍ଦିରର ଶୀର୍ଷକୁ କ'ଣ ସିଧା ଯାଇକି ପହଞ୍ଚିଗଲେଣି ନୀଳଚକ୍ର ପାଖରେ। ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏପଟେ ମା ପଦ୍ମ ଫୁଲରେ ବିଭୂଷିତା ହେଇ ଦର୍ଶନ ଦେଉଛନ୍ତି, ସବାରୂଢ଼ା ମା ଅଲାମଚଣ୍ଡୀ। ମାଙ୍କ ଦୃଶ୍ୟ ବିଶେଷ ଭାବରେ ଗୋଟେ ସୁନ୍ଦର ପଦ୍ମମାଳ ଏବଂ ମହାପ୍ରଭୁ ମଧ୍ୟ ପଦ୍ମପ୍ରିୟ। ସେଥିପାଇଁ ଗୋଟେ ବଢ଼ିଆ କଥା କୁହାଯାଏ, ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ପଦ୍ମ ଶବ୍ଦ ଭାଙ୍ଗି ଦେଲା ପଦ୍ମାର, ଏଣୁ ପରମା ନନ୍ଦେ ସାତ ବାରେ ନୃତ୍ୟନ୍ତି ପ୍ରତିପୁରେ ସାତ ବାରେ ସେ, ବିନାଶରେ ନାହିଁ ଦରଜେ, ବିନାଶ ପୁରୁ ଗୁରୁପୁତ୍ର ଆଣିବା ବ୍ୟକ୍ତି ବିରଚି ବାର ପୁରଜେ। କେତେ ବଢ଼ିଆ କଥା ଇଏ। ଆପଣମାନେ ଦେଖୁଛନ୍ତି ଆଜି ସପ୍ତପୁରୀ ତାଡ଼ ବିଜେ ଏଠି। ଆହା, କେତେ ସୁନ୍ଦର ଭାବରେ ଉପରେ ଯେତିକି ବାନା ଲାଗି ହେଇଥିଲା ବା ପତାକା ଲାଗି ହେଇଥିଲା, ସିଏ ସମସ୍ତ ପତାକାକୁ ନିମ୍ନକୁ ପକେଇଛନ୍ତି, କିନ୍ତୁ ତଳେ ଯିଏ ଅଛନ୍ତି ସିଏ ଧରିଥିବେ, ଇଏ ସଭା ତଳକୁ ଆସିନଥିବ। ନେଇଥିବା ପତାକାକୁ ଝୁଲେଇ ଦେଇଛନ୍ତି। ଆଉ ଅନ୍ୟ ପକ୍ଷରେ ଆପଣମାନେ ଦର୍ଶନ କରୁଛନ୍ତି ଘଣ୍ଟି, ଢାଳ ଏବଂ ମା ଚତୁର୍ଭୁଜା ମା ଅଲମ୍ବା ଦେବୀ। ଏବଂ ଏପଟେ ଯାଇଛନ୍ତି ଗରୁଡ଼ ସେବକ ମଧ୍ୟ ଶକ୍ତିଙ୍କ ଉପାସନା କରି। ଏପଟେ ଦେଖୁଛନ୍ତି ଆପଣ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ଦାଣ୍ଡରେ ସାତପୁରୀ ତାଡ଼, ଏପଟେ ସାତପୁରୀ ତାଡ଼ ବିଜେ, ଏପଟେ ଶ୍ରୀମନ୍ଦିର ଶିଖରକୁ ପତାକା ବିଜେ, ଦୁଇଟି ବିଜେର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏ ଯେଉଁ ବିଜେ ମହାପ୍ରଭୁଙ୍କ ଅନେକ ଗୁଡ଼ିଏ କଥାରେ ଆସେ, ନୀଳାଦ୍ରି ବିଜେ। ଏପଟେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ ସହିତ ନୀଳଚକ୍ରର ଦୃଶ୍ୟ, ଦୁଇଟି ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଆପଣମାନେ ଦେଖୁଛନ୍ତି କ'ଣ ନା ତାଡ଼। ଏପଟେ ପତାକା ଯେତିକି ଲାଗିଥିଲା ସେ ସବୁ ଓଲାଗି କରିଦେଇଛନ୍ତି, ଗତକାଲି ଯାହା ଲାଗିଥିଲା ଦୈନନ୍ଦିନ ନୀତି ହିସାବରେ। ଏ ଯେଉଁ ତାଡ଼ ଆପଣମାନେ ଦେଖୁଛନ୍ତି, ବାସ୍ତବରେ ବର୍ଷକେ ଦୁଇଥର ମା ଅଲାମଚଣ୍ଡୀଙ୍କ ପାଖରୁ ତାଡ଼ ଆସେ। କେତେବେଳେ କେତେବେଳେ ନା ଗୋଟିଏ ମକର ସଂକ୍ରାନ୍ତି ପୂର୍ବ ଦିନ, ଆଉ ଗୋଟିଏ ଆଜିର ଦିନ। ତେଣୁ ଏଇ ଯେଉଁ ତାଡ଼ ଆପଣ ଦେଖିବାକୁ ପାଉଥିଲେ, ଇଏ ସବୁ ଲାଲ ମୃତ୍ତିକା, ଅର୍ଥାତ୍ ଇଏ ଲାଲ ବର୍ଣ୍ଣର। ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକାରେ କୃଷ୍ଣ ବର୍ଣ୍ଣର କୌଣସି ପାତ୍ର ବ୍ୟବହାର କରାଯାଏ ନାହିଁ। କୃଷ୍ଣ ବର୍ଣ୍ଣ ମାନେ କଳା ରଙ୍ଗର। ତେଣୁ ମହାପ୍ରଭୁଙ୍କର ଯେତେ ପ୍ରସାଦ ପାଇଁ ପ୍ରସ୍ତୁତି ଥାଏ, ଯେତେ ପାତ୍ର ମାଟି ପାତ୍ର ହେଲେ ମଧ୍ୟ ତାକୁ ସବୁ ରତ୍ନ ହାଣ୍ଡି ବୋଲି କୁହାଯାଏ। ଏଥିପାଇଁ ଜାଗିରି ଭୋଗ କରୁଥିବା କୁମ୍ଭକାର ବିଷୋୟୀମାନେ ତାକୁ ଗଠନ କରିଥାନ୍ତି। ଆପଣ ଦେଖୁଛନ୍ତି କୁମ୍ଭକାର ବିଷୋୟୀ ମଥାରେ ଧାରଣ କରି ବଡ଼ ଦାଣ୍ଡରେ ଚାଲି ଚାଲି ନୂତନ ବସ୍ତ୍ର, ଲାଲ ଗାମୁଛା, ଧଳା ଧୋତି, ଚାରୋଟି ତାଡ଼ ଏଠି ଯାଉଛି। ଇଏ ଗୋଟେ ବଢ଼ିଆ କଥା। ଚାରୋଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି। ଏପଟେ ଲାଲ ମାନେ ପତାକାରେ ଆପଣ ଦେଖୁଛନ୍ତି, ହଳଦିଆ ପତାକାରେ ଲାଲ ଚନ୍ଦ୍ରବିନ୍ଦୁ, ଚନ୍ଦ୍ର ଯିଏକି ଚନ୍ଦ୍ରରେ ଚନ୍ଦ୍ର ଏବଂ ବିନ୍ଦୁଟି ସୂର୍ଯ୍ୟ। ଏପଟେ ବଡ଼ ଦାଣ୍ଡର ଦୃଶ୍ୟ ପାଖେଇ ପାଖେଇ ଆସିଲେଣି। ବଡ଼ ଦାଣ୍ଡରେ ବଡ଼ ଦେଉଳର ଦୃଶ୍ୟ ମଧ୍ୟ ସେପଟୁ ଦେଖାଯାଉଛନ୍ତି। ଦୁଇ ଏପଟେ ନୀଳଚକ୍ରକୁ ଦେଖୁଛନ୍ତି ଆପଣମାନେ। ତେଣୁ କୃଷ୍ଣ ବନେ ଲାଲ ଆପଣ ଦେଖୁଛନ୍ତି, ଏଇ ଯେଉଁ ମାଟି ପାତ୍ର ତାଡ଼, ତାକୁ ମଧ୍ୟ ଲାଲ ବର୍ଣ୍ଣର ଇଏ। ତେଣୁ ନୀଳାଦ୍ରି ମହୋଦୟରେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୋଟିଏ କଥା ପ୍ରଥମରୁ ଯେତେବେଳେ ଏସବୁର ବର୍ଣ୍ଣନା କରିଥିଲେ, ସେ କହିଛନ୍ତି କୃଷ୍ଣ ବର୍ଣ୍ଣାନି ପାତ୍ରାଣୀ।
ନ ନୟେତ ପାକ ମନ୍ଦିରମ ସକଣ୍ଟକାନି ବଜ୍ରାଣୀ କ୍ଷୀରୟୁକ୍ତାନି ବା ନୃପ। ଏ କଥାଟି କ'ଣ ଆସିଛି ନା, ସେ କହିଛନ୍ତି, ହେ ରାଜା, କୃଷ୍ଣବର୍ଣ୍ଣର ପାତ୍ର କିମ୍ବା କଳା ପଡ଼ିଯାଇଥିବା ପାତ୍ରକୁ ପାକଶାଳା ଭିତରକୁ ନେବ ନାହିଁ। କଣ୍ଟାଯୁକ୍ତ ବଜ୍ରତୁଲ୍ୟ କ୍ଷୀରଯୁକ୍ତ କାଷ୍ଠ ଜଗନ୍ନାଥଙ୍କ ପାକଶାଳାରେ ଜାଳେଣୀ ଭାବରେ ବ୍ୟବହୃତ ହେବ ନାହିଁ। କେବଳ ନାଲି ହାଣ୍ଡି ହିଁ ସିଦ୍ଧ। ଏବଂ ସେଥିରେ କ'ଣ ଥିବ? ଆପଣ ଏଇ ଯେଉଁ ନାଲିର ଦେଖୁଛନ୍ତି, ଲାଲ ବର୍ଣ୍ଣର ତାଡ଼, ଇଏ ତାଡ଼ରେ ବାସ୍ତବରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଦର୍ଶନ ସହିତ ନିର୍ମାଣର ଦର୍ଶନ ଏଥିରେ ଶ୍ରେଷ୍ଠ ରହିଛି। ଏପଟେ ଦେଖୁଛନ୍ତି ଗରୁଡ଼ ସେବକ ଦୁଇ ଜଣ ଥିଲେ ଉପରେ। ଆପଣ ସେଇ ଚେନ୍ ପାଖରେ, ମହାବୀରଙ୍କ ପାଖରେ, ଯେଉଁ ମହାବୀରଙ୍କ ଦର୍ଶନ, ସନ୍ଧ୍ୟା ମହାବୀରଙ୍କ ପାଖରେ ମଧ୍ୟ ଏକ ଆଳତି, ପ୍ରଦୀପ ପ୍ରଜ୍ୱଳନ। ଏପଟେ ବଡ଼ ଦାଣ୍ଡରେ ଯାଉଛନ୍ତି ତାଡ଼ ନେଇକି, କୁମ୍ଭକାର ଭାଇମାନେ ନେଇକି ଯାଉଛନ୍ତି, କୁମ୍ଭାର ବିଷୋଇ, କୁମ୍ଭକାର ସେବକ। ଛତ୍ରୀ ଆଗରେ ହଳଦିଆ ଏବଂ ଲାଲ ରଙ୍ଗର, ଆଜି ଲାଲ, ଆଜି ବଢ଼ିଆ ଲାଲ ରଙ୍ଗ ଆପଣ ଦେଖୁଛନ୍ତି ବେଶୀ। ଏଠି ଲାଲ ରଙ୍ଗର ବାନାଟି କେଡ଼େ ସୁନ୍ଦର ଭାବରେ ଏଠି ଧରିଛନ୍ତି, ଆପଣମାନେ ଦେଖୁଛନ୍ତି। ବାନ୍ଧି ସାରିଲେଣି, ତଳେ ଉଡ଼ିଲା। ଆଜି ଫରଫରେ ଉଡ଼ୁଛି। କାଲି ବର୍ଷା ଥିଲା, ତେଣୁ ସିଧା ଲଖେଇ ଦେଇଥିଲା। ଆଜି ଉଡ଼ୁଛି ସେ ବାନା, ଫରଫରେଇ ଉଡ଼ୁଛି। ଦକ୍ଷିଣରୁ ଆଜି ଉତ୍ତରକୁ ଉଡ଼ୁଛି। ଏମାନେ ଆସୁଛନ୍ତି ଉତ୍ତରରୁ ଦକ୍ଷିଣ ଦିଗ ଆଡ଼କୁ। ଅର୍ଥାତ୍ କେତେ ସୁନ୍ଦର ମୁଣ୍ଡରେ ସେମିତି ମୁଣ୍ଡେଇଛନ୍ତି, ସେ ପରମ ସୌଭାଗ୍ୟ ବଡ଼ ଦାଣ୍ଡରେ। ତେଣୁ ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନର ନିଶାଣ ମାନେ ଚିହ୍ନ ମିଳିଥାଏ କୋଉଥିରେ ନା ପ୍ରତ୍ୟେକ ମାଟି ପାତ୍ରରେ। କେମିତି ଆପଣ ଦେଖନ୍ତୁ ଏ ତାଡ଼ର ଦର୍ଶନରେ, ଯେତେବେଳେ ମାଟି ତାଡ଼ନ୍ତି ସେତେବେଳେ ତାହା ଶଙ୍ଖ ଆକୃତିର ବାହାରିଥାଏ ଏବଂ ୟାକୁ ଯେତେବେଳେ ପ୍ରସ୍ତୁତି କରନ୍ତି, ଚକ୍ର ଉପରେ ବୁଲେଇକି ସେ ତାକୁ ତିଆରି କରନ୍ତି, ଯାହା ଚକ୍ରର ଦର୍ଶନ, ଏବଂ ଗଦା ଭଳି କାଠରେ ତାକୁ ଶେଷ ସ୍ପର୍ଶ ଦିଅନ୍ତି। କାରଣ ଚକ ସେଇ ଗୋଟିଏ କୁମାର ଚକ, ସେ ମାଟି, କଞ୍ଚା ମାଟିକୁ ସେ ଯେମିତି ଚାହିଁବେ ସେମିତି ଗଢ଼ିପାରିବେ। ତାକୁ ତାଡ଼ କରିପାରିବେ, ତାକୁ ବାଇହାଣ୍ଡି କରିପାରିବେ, ତାକୁ ଅଧର ହାଣ୍ଡି ସେଇଥିରେ ପ୍ରସ୍ତୁତି କରିପାରିବେ। ସେଥିରେ ଏମାର ମଠ କୁଡ଼ୁଆ ତାକୁ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଭିଡ଼ ଭିତରେ ମାନେ ପାଖାପାଖି ହେଇ ଆସିଲେଣି, ଆପଣ ଦେଖୁଛନ୍ତି। ଗତି ମଧ୍ୟ ବଡ଼ କ୍ଷିପ୍ର ଅଛି, ବ୍ୟଗ୍ର ଅଛି ମହାପ୍ରଭୁଙ୍କ ପାଖରେ ପହଞ୍ଚିବାକୁ। ଆପଣମାନେ ଦେଖୁଛନ୍ତି କେବଳ ଛତାଟି ବଡ଼ ସୁନ୍ଦର ଭାବରେ ଏବଂ ତାଡ଼ ଆପଣ ଦେଖୁଛନ୍ତି ମୁଣ୍ଡେଇକି ନେଇକି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଏପଟେ ପତିତ ପାବନ ମାନେ ହଳଦିଆ ନାଲି କି ଏପଟେ ହଳଦିଆ ନାଲି, ଏ ଦୁଇଟି ଯାକ ଦୃଶ୍ୟ ଦେଖନ୍ତୁ। ଛତ୍ରୀ ଓଲାର, ଏ ଯେଉଁ ଓଲାର ଆପଣ ଦେଖୁଛନ୍ତି, ଏପଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ହଳଦିଆ ନାଲି ଉଡ଼ିବାର ଦୃଶ୍ୟ ଦେଖୁଛନ୍ତି। ଏବଂ ଏପଟେ ଭିଡ଼ରେ ମଧ୍ୟ କିଛି ଭିଡ଼ ଅଛି, ରାସ୍ତା ଆପଣ ଦେଖୁଛନ୍ତି, ଯେହେତୁ ମାନେ ଇ ରିକ୍ସା ଚଳନ ଚାଲିଛି। ଏମାନେ ପାରି ହେଇଗଲେଣି ପାଖାପାଖି, ମାନେ ମର୍ଚିକୋଟ ପାଖାପାଖି ଆସିକି ପହଞ୍ଚିଗଲେଣି। ସେ ମାର୍କେଟ ଛକ ପରେ ପରେ ଅତିକ୍ରମ କରିସାରିଲେଣି। ଜଗନ୍ନାଥ ବଲ୍ଲଭ ମଠରୁ ବାହାରିକି ଆସୁଥିବା ଇ ରିକ୍ସା ଗୁଡ଼ିକ ଆମର ଜଗନ୍ନାଥ ବଲ୍ଲଭ ପାଖରୁ ମନ୍ଦିରକୁ ଆସିବା ପାଇଁ। ତେଣୁ ଆଉ ଗୋଟିଏ ଚିହ୍ନ କ'ଣ ନା, ଏ ଯେତିକି ସବୁ ଆପଣ ଦେଖୁଛନ୍ତି ମାଟି ପାତ୍ର ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ, ସେ ସବୁର ତଳେ ଥାଏ କ'ଣ ନା ପଦ୍ମର ଚିହ୍ନ। ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ମହାପ୍ରଭୁଙ୍କ ମାଟି ପାତ୍ରରେ ମିଳିଥାଏ। ଆପଣ ଘରକୁ ନେଇ କୁଡ଼ୁଆ ଦେଖନ୍ତୁ, ଭଲ ଭାବରେ ଦେଖିବେ, ଦର୍ଶନ ମିଳିଯିବ। ସତେ ଯେମିତି ତଳେ ପଦ୍ମ ଭଳି ମାନେ ଥାକ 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 ହେଇଥିବ। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଅଛି କ'ଣ, ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାର ମାଟି ପାତ୍ର ବ୍ୟବହାର ଦେଖିବାକୁ ମିଳେ। କ'ଣ କ'ଣ ନା ଖେଚୁଡ଼ି ପାଇଁ ଥାଳି କୁଡ଼ୁଆ ଏବଂ ଅଙ୍ଗବାସ ଓଳି, ଯାହା ମରିଚି ପଣା, ମିଠା ଦହି ଏବଂ ଅଳ୍ପ ପଖାଳ ପାଇଁ ଅଙ୍ଗବାସ ଓଳି, ପାହାନ୍ତି ତାଡ଼, ସେଥିରେ ଯାହା ଅମାଲୁ ମାନେ କାକରା ପାଇଁକି ଟିପେଇ ହାଣ୍ଡି ବ୍ୟବହାର କରାଯାଏ ମହାପ୍ରଭୁଙ୍କ ପାଖରେ କାନିକା, କ୍ଷୀରି ଏବଂ କଡ଼ିମ୍ବା ପାଇଁକି। ଏବଂ ଅଧା ବୋଲି ଗୋଟେ କୁହାଯାଏ, ଯାହା ଅମାଲୁ ଛଣା ମାଟି ତଇ ବୋଲି କୁହାଯାଏ। ସାନ ଓଳି ବ୍ୟବହାର କରାଯାଏ ମହାପ୍ରଭୁଙ୍କ ପାଖରେ, ଯାହା ବାଳଭୋଗ ପାଇଁ। ବଢ଼ା ଗୋଟିଏ ମାଟି ପାତ୍ର ବ୍ୟବହାର କରାଯାଏ, ଯାହାକୁ ଧୁଆ ମୁଗ ମହାପ୍ରଭୁଙ୍କୁ ଲାଗି କରାଯାଏ। ଏବଂ ପୁଳି ସରା, ଯାହା ପିଠା ଏବଂ ଚଢ଼େଇ ନଦା ପାଇଁ। ଗୋଟେ ପାଳି ସରା ବ୍ୟବହାର କରାଯାଏ, ଯାହା ଛୋଟ ପିଠା, କାକରା ଏବଂ ଅମାଲୁ ପାଇଁ।
ଆଉ ଗୋଟିଏ କଟା ସରା ଏପଟେ। ହା କି ସୁନ୍ଦର ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି ଆପଣମାନେ। ଫରଫର ହେଇ ପତିତ ପାବନ ବାନା ଉଡୁଛି, ବାନ୍ଧି ଦେଇଛନ୍ତି। ଏପଟେ ଆସି ପହଞ୍ଚି ଗଲେଣି ଏକଦମ ମାନେ ମନ୍ଦିର ନିକଟବର୍ତ୍ତୀ। ବାଜୁଛି ଘଣ୍ଟ, ଆଗରେ ଘଣ୍ଟ ବାଜିବା ସହିତ କୁମ୍ଭକାର ବିଷୋଇ କେଡ଼େ ସୁନ୍ଦର ଭାବରେ ମୁଣ୍ଡେଇକି ନେଇକି ଆସୁଛନ୍ତି। ମନ୍ଦିର ପାଖାପାଖି ହେଇ ଆସିଲେଣି, ଅର୍ଥାତ୍ ବ୍ୟାରିଗେଟ୍ ପାଖରେ ପହଞ୍ଚିଗଲେଣି, ସିଂହଦ୍ୱାର ପାଖାପାଖି ହେଇଗଲେଣି। ସିଂହଦ୍ୱାର ଦେଇ ଭିତରକୁ ଗତି କରିବେ। କେତେ ସୁନ୍ଦର ଦର୍ଶନ ଇଏ ଆପଣମାନେ ଦେଖୁଛନ୍ତି। ଯେଉଁ ସାତପୁରୀ ତାଡ଼ ବିଜେର ଏକ ସ୍ୱତନ୍ତ୍ର ଦର୍ଶନ, ସିଏ ହେଉଛି ସାତପୁରୀ ତାଡ଼ ବିଜେ। ସାତପୁରୀ ତାଡ଼ ବିଜେ ଏବଂ ଯାଇକି ମହାପ୍ରଭୁଙ୍କ ପାଖରେ କେତେ ଦେଖନ୍ତୁ ଆପଣମାନେ, ଆଗରେ ଆଗରେ ଅତି ମାନେ ଏତେ ସସମ୍ମାନ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା। ଏପଟେ ମା ଅଲାମଚଣ୍ଡୀ ମା ଖୁସି, ମା ଏପଟେ ଖୁସି ଯେ ଏଇଥିପାଇଁ ଯେତେ ଅଷ୍ଟ ଶକ୍ତି ଏବଂ ଅଷ୍ଟଶମ୍ଭୁ ଏମାନେ ମହାପ୍ରଭୁଙ୍କ ସେବା କରିବା ପାଇଁ ତତ୍ପର ଅଛନ୍ତି। ଜିନିଷ ପହଞ୍ଚିଲା କି ନାହିଁ ତାର ତଦାରଖ ନେବାର ଗୋଟିଏ ଦୃଶ୍ୟ, ଯାହା ମା ଅଲାମଚଣ୍ଡୀ ବା ଅଲମ୍ବା ଚଣ୍ଡୀକୁ ଆପଣମାନେ ଦେଖୁଛନ୍ତି ଏଠି, ଯାହା ଅଠର ନଳା ଘାଟ ପାଖରେ। ଏଠାରେ ଦେଖୁଛନ୍ତି ଆପଣମାନେ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଜଣେ ଗରୁଡ଼ ସେବକ ଓହ୍ଲେଇକି ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଜଣେ ଯାଇ ପହଞ୍ଚିଗଲେଣି, ସେ ତାଙ୍କର ଗଲେ ସବୁ ଓଲାଗି କରିଦେଲେ ଏବଂ ଓଲାଗି କରିକି ଜଣେ ଉପରେ ନିଶ୍ଚିତ ଭାବରେ ବୋଧହୁଏ ଅଛନ୍ତି, ଯାହା ବାନ୍ଧିଛନ୍ତି, ଏ ବାନ୍ଧି ଦେଇଛନ୍ତି। ଆଉ ଜଣେ ପୁଣି ନେଇକି ଯାଇଛନ୍ତି। ଦୁଇଟି ଯାକ ଦୃଶ୍ୟ ଆପଣ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ସନ୍ଧ୍ୟା ସମୟରେ ସିଂହଦ୍ୱାର ବାଟ ଦେଇ ବିଜେ କରୁଥିବା ତାଡ଼କୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହା ଆଜିର ସାତପୁରୀ ତାଡ଼ର ଦର୍ଶନ। ଜୟ ଜୟ ସମସ୍ତେ ଏକ ସ୍ୱରରେ, ଅତି ଖୁସିର କଥା ଇଏ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଅର୍ଥାତ୍ ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ସମ୍ମୁଖ। ଯିଏ ଯାଉଛନ୍ତି ଆଗ ସେ ତାଡ଼କୁ ମୁଣ୍ଡିଆ ମହାପ୍ରଭୁ ପତିତ ପାବନଙ୍କ ପଥ ଦେଇ। ଏପଟେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଯେଉଁ ପ୍ରଦୀପକୁ ଆପଣମାନେ ସଦାବେଳେ ହନୁମାନଙ୍କ ନିକଟରେ ଆପଣମାନେ ଦର୍ଶନ କରିଥାନ୍ତି, ସେ ଦର୍ଶନ ମଧ୍ୟ ପାଉଥାନ୍ତି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ଏପଟେ 22 ପାହାଚରେ ଅତିକ୍ରମ ପହଞ୍ଚି ଗଲେଣି, ମାନେ ଅତିକ୍ରମ କରିସାରିଲେଣି, ପାଖାପାଖି ହେଇଗଲେଣି ସାତପୁରୀ ତାଡ଼ ଧରିକି। ଏପଟେ ମହାବୀରଙ୍କ ପାଖରେ ମଧ୍ୟ ଆଳତି ସମାପନ। ଦୁଇଟି ଯାକର ଦୃଶ୍ୟ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯାହା ଦୁଇଟି ଯାକ ଦୃଶ୍ୟ ଦିପଟେ ଆପଣ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଏବଂ ଏଠି ସାତପୁରୀ ତାଡ଼ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିର ଭିତରେ ଗୋଟେ ବେଢ଼ା ପରିକ୍ରମା କରି ତା ପୁଣି ରୋଷଘର ଅଚିନ୍ତା ମଣ୍ଡପ ନିକଟକୁ ଆସିବାର ଦୃଶ୍ୟ ଆପଣମାନେ, ଯାହା ବି ହେଉଛି ଭିତରର ଦୃଶ୍ୟ। ଏପଟେ ଆସନ୍ତୁ, ବଡ଼ ସୁନ୍ଦର ସୌନ୍ଦର୍ଯ୍ୟମୟ କୁମୁଦ ମହାବୀର, ଯିଏକି ମହାବୀରଙ୍କ ପାଖରେ ବିନବଉ ମହାବୀର ହନୁମାନା ରାମ ଯାସୁ ଯଶ ଆପୁ ବଖାନା। ଗରୁଡ଼ ସେବକ ପ୍ରତିଦିନ ଭଳି ମହାପ୍ରଭୁଙ୍କ ଭକ୍ତମାନଙ୍କର ସେବା, ତାଙ୍କ ଦ୍ୱାରା ଭକ୍ତମାନଙ୍କର ଗୋଟିଏ ସେବା ହେଉଛି। ବାহ କି ସୁନ୍ଦର ଭାବରେ ଗୋଟେ ପାଦ ରଖିଲେ, ଏପଟକୁ ଆସିଲେ, ପୁଣି ସେଠି ଉପରକୁ ଆସିଲେ, ପାଦ ରଖିବେ। ବୋଧହୁଏ ଆପଣମାନେ ଭଲ ଭାବରେ ଦେଖିବେ, ଇଏ 3-4 ପାଦ ଭିତରେ 1 2 3 4, ଆଉ ଗୋଟିଏ ଦେଖି, ହଁ 4 5 ବେଳକୁ ଉପରକୁ ପହଞ୍ଚିଗଲେଣି। କ'ଣ କେତେ ବଡ଼ ସିଢ଼ି ଆପଣ ଦେଖୁଛନ୍ତି? 5 6 ଖୋଜ ବା ପାହୁଣ୍ଡ ଭିତରେ ସେ ସିଢ଼ି, ଲୁହା ସିଢ଼ି ମାନେ ଶିକୁଳିକି ଧରି ସିଧାସଳଖ ଅଁଳା ବେଢ଼ା ଉପରେ ପହଞ୍ଚ ମାନେ ହାଜର। ଆଉ ସେ ଗରୁଡ଼ ସେବକ ସିଏ ବିନା ଆଉ କିଏ ହବ? ପହଞ୍ଚିଗଲେ ସିଧା, ଆଉ ସେଠି ହାତର ଆଶ୍ରା କରିନାହାନ୍ତି, ଭରସା ନାହିଁ, ସିଧାସଳଖ ଯାଇକି ପହଞ୍ଚିଗଲେ ଉପରେ। ଏପଟେ ବାନା ଫରଫରେଇ ଉଡୁଛି। ଇଏ ଯିବେ ସିଧା ଆଉ ଶୀର୍ଷର ବାନାଟିକୁ ପରିବର୍ତ୍ତନ କରିବେ। ଯେ ପର୍ଯ୍ୟନ୍ତ ଶୀର୍ଷରେ ଥିବା ବାନା ପରିବର୍ତ୍ତନ ହେଇନାହିଁ, କାରଣ ଇଏ ଯେତେ ବାନା ଅଛନ୍ତି ଏମାନେ କୋଉଠି ଲାଖି ଯାଆନ୍ତି ବା ଏମାନେ ଗୋଟିଏ ଜାଗାରେ, ଯେମିତି ଏକାଦଶୀ ମହାଦୀପ ଆପଣମାନେ ଦର୍ଶନ କରୁଥିଲେ, ଏକାଦଶୀ ମହାଦୀପରେ ଏ ସମସ୍ତେ ମଧ୍ୟ ଓଲାଗି କରି ଦିଆଯାଆନ୍ତି। କିନ୍ତୁ ଉପରେ ଉଡୁଥିବା ଯେଉଁ ଶୀର୍ଷରେ ଥିବା ବାନା, ସିଏ ସଦାବେଳ ପାଇଁ ସେମିତି ଉପରେ ଶୀର୍ଷରେ ଉଡୁଥାନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସେ, ଝଡ଼ ବର୍ଷା ତୋଫାନ ସବୁକୁ ସହ୍ୟ କରି ଏ ଗରୁଡ଼ ସେବକ ହାତ ହରିବଲ ହରିବଲ ଧ୍ୱନି ପାଇଁ ଯିଏ ସମସ୍ତଙ୍କୁ ଉତ୍ସାହିତ କରିଥାନ୍ତି। ଏଠି ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ ଟିକେ ଆମକୁ, କାରଣ ଏପଟେ ବାନା ଉଡୁଛି ସେଇ ପାଖରେ, ସତେ ଯେମିତି ଏଠି ଗରୁଡ଼ ସେବକ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲେ। ପହଞ୍ଚିଲେ ପୁଣି ଏପଟେ ଧୀରେ ଧୀରେ ଯାଇ ସିଧା ନୀଳଚକ୍ର ପାଖରେ, ଯେଉଁ ନୀଳଚକ୍ର ପାଖରେ ପହଞ୍ଚିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନୀଳଚକ୍ର ଦର୍ଶନ ଏବଂ ନୀଳଚକ୍ର ସହିତ ମହାପ୍ରଭୁ ପତିତ ପାବନ, ଅର୍ଥାତ୍ ନୀଳଚକ୍ରରେ ଯେଉଁ ବାନା, ସୁଦର୍ଶନ ଚକ୍ର, ନୀଳଚକ୍ର, ସୁଦର୍ଶନ ଚକ୍ର, ଯାହାର ଦର୍ଶନ ଅତି ଉତ୍ତମ। ଏବଂ ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଆଜି ଯଦି କୁହାଯାଏ, କିନ୍ତୁ ବାସ୍ତବରେ ଶ୍ରୀମନ୍ଦିରରେ ସାତପୁରୀ ତାଡ଼ ବିଜେ, କିନ୍ତୁ ଅମାବାସ୍ୟା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରହୁଥିବାରୁ ଅମାବାସ୍ୟା ନୀତି ପାଳନ କରାଯାଉଛି ଶ୍ରୀମନ୍ଦିରରେ ଆସନ୍ତାକାଲି। ଆଜି ସାତପୁରୀ ତାଡ଼ ଆପଣମାନେ ଦେଖୁଥିଲେ ବିଜେ କରିବାର ଦୃଶ୍ୟ। ଏବେ ପହଞ୍ଚିଗଲେ, ଆଗରୁ ରହିଛି କିଛି ବାନା, ସେତକ ପୁଣି ବାନ୍ଧିଦେବେ, ଏପଟେ ନିଜେ ଯିବେ, ଉପରେ ଯେଉଁ ବାନାଟି ଲାଗିଛି ତାର ପରିବର୍ତ୍ତନ ଆପଣମାନେ ଦର୍ଶନ କରିବେ। ଏ ହେଉଛି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି, ଯାହାକି ପତାକା ଲାଗି ଦର୍ଶନ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦର୍ଶନରେ ସୌନ୍ଦର୍ଯ୍ୟମୟ ଦର୍ଶନ ସନ୍ଧ୍ୟା ସମୟରେ ଆପଣମାନେ ଦେଖୁଛନ୍ତି। ତେବେ ଏଇ ଯେଉଁ ପତାକା ଲାଗି ଦର୍ଶନକୁ ଆପଣମାନେ ଦେଖିବେ, ଗୋଟେ ବଢ଼ିଆ କଥା ଆସେ, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ, ଦେଉଳ ଚୂଡ଼ାରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳକନ୍ଦର ଦେଉଳରେ ନୀଳଚକ୍ର ଟାଣ, ସଂସାରରେ ଖ୍ୟାତା ନାମ ନୀଳଚକ୍ର ଜାଣ। ଇଏ ହେଉଛନ୍ତି ସଂସାରରେ ଖ୍ୟାତ ନୀଳଚକ୍ର। ନୀଳ ସିନ୍ଧୁ ତୀରରେ, ନୀଳାଦ୍ରି ମଣ୍ଡଳରେ, ନୀଳ ଶିଖର ଚୂଳରେ। ସେଥିପାଇଁ ତ ଯଦୁମଣି ବଢ଼ିଆ ସୁନ୍ଦର କଥା କହିଥିଲେ, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ ପାପି ପାବନ ଫଡ଼କା। ନୀଳ ସିନ୍ଧୁ ତୀରେ ନୀଳ ଶୈଳେ ବିଜେ ବନମାଳୀ। ନୀଳ ଚକ୍ର, ନୀଳ ସିନ୍ଧୁ, ମହାପ୍ରଭୁଙ୍କର ନୀଳ ନବଘନ ଶ୍ୟାମ, ମହାପ୍ରଭୁଙ୍କୁ ଶ୍ୟାମ ତମାଳ ବୋଲି ମହାପ୍ରଭୁ କୁହାଯାଏ। ବର୍ତ୍ତମାନ ପହଞ୍ଚିଗଲେ। ଆଉ ଧୀରେ ଆଉ ଗୋଟିଏ ଥାକ ଯେମିତି ଆପଣମାନେ ଦେଖୁଛନ୍ତି, ଯେତେବେଳେ ପହଞ୍ଚିଯିବେ ଠିକ୍ ସେ ଦଣ୍ଡ ପାଖରେ, ସମସ୍ତଙ୍କର ଅପେକ୍ଷା ସେଇ ଦଣ୍ଡ ପାଖରେ ପହଞ୍ଚିବାର ଦୃଶ୍ୟକୁ। ସେଇ ଦଣ୍ଡ ପାଖରେ ପହଞ୍ଚି ଗୋଟିଏ ଗୋଡ଼ ରହିଲା ତଳକୁ, ଗୋଟିଏ ଗୋଡ଼ ଉପରକୁ, ଏବଂ ସେଠି ଯେଉଁ ଥାକରେ ରହିଛନ୍ତି ଧରିଛନ୍ତି ସେ ଦଣ୍ଡ ଏବଂ ମୁଣ୍ଡିଆଟିଏ ମାରୁଛନ୍ତି, ହେ ମହାପ୍ରଭୁ ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନମୋ ନିରାକାର ସର୍ବ ବିଶ୍ୱାଧାର ବ୍ୟାପ୍ତ ବାହ୍ୟ ଆଭ୍ୟନ୍ତରେ। ମହାପ୍ରଭୁ ହେ ଆପଣ ସବୁ ଜାଗାରେ ବିଦ୍ୟମାନ, ଆପଣଙ୍କୁ ଏଇଠି ଏଇ ଉର୍ଦ୍ଧ୍ୱରେ ହିଁ ମୁଣ୍ଡିଆ ମାରୁଛି, କାରଣ ଏ ଆକାଶ ପୃଥିବୀ ଇଏ ସବୁ ଆପଣ ହିଁ ସୃଷ୍ଟି କରିଛନ୍ତି। ତେଣୁ ଏ ଅଧମର ଦୋଷ ମାର୍ଜନା କରନ୍ତୁ। ଯେଉଁ ଦଣ୍ଡଟିକୁ ମୁଁ ଫିଟେଇବି, ଅର୍ଥ ସେ ଫିଟେଇବା ପୂର୍ବରୁ ଯେଉଁ ଦଣ୍ଡଟିକୁ ବାନ୍ଧିକି ଆସିଛନ୍ତି ସେ ଦଣ୍ଡଟିକୁ ଫିଟେଇବା ପୂର୍ବରୁ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରି ତାପରେ ଦି ହାତକୁ ଟେକି ଦେଇ ସମର୍ପଣର ଭାବ। ଦ୍ରୌପଦୀ ସେଦିନ ଦୁଇ ହାତ ଟେକି ଦେଇଥିଲେ, ମହାପ୍ରଭୁଙ୍କୁ ପାଇଲେ। नारी है ना सारी है ना नारी है ना सारी, इसके बीच में जो है गिरधारी है। ये गिरधारी को ବର୍ତ୍ତମାନ ପାଇବା ପାଇଁ ଆପଣ ଦେଖୁଛନ୍ତି ସେ ବାନା ଯେଉଁ ବାନ୍ଧିଥିଲେ ସେ ଦଣ୍ଡଟିକୁ ଏଭଳି ଭାବରେ ବାନ୍ଧିଥିଲେ, ସେ ତାକୁ ସେଇଠି ଫିଟେଇ ଦେଲେ, ତଳକୁ ଧୀରେ ଖସିଗଲା। ସେ ତଳକୁ ଖସିଗଲା, ସେଇଠି ତାକୁ ପୁଣି ଏଇ ଓଲାଗି କରିଦେବେ, ଇଏ ହଳଦିଆ ବାନା କାଢ଼ିଦେବେ। ଆଜି ଦେଖିବ ଅପେକ୍ଷା ସମସ୍ତଙ୍କର, କୋଉ ରଙ୍ଗର ବାନା ଲାଗିବ, କିଏ କହିବ? କିଏ କହିବ କୋଉ ରଙ୍ଗର ବାନା? ହଳଦିଆ ନାଇଁ, କେଜାଣି ମତେ କାହିଁ ଲାଗୁନି, 2 ଦିନ ହେଲା ହଳଦିଆ ଲାଗିଲାଣି। ଧଳା ନାଇଁ, ଧଳା ତା ପୂର୍ବ ଦିନ ଲାଗିଥିଲା। ମତେ ଲାଗୁଛି ଦେଖାଯାଉ ମହାପ୍ରଭୁଙ୍କର କ'ଣ ଇଚ୍ଛା ଆଜି, କାହାର କ'ଣ। ଆଉ ଇଏ 14 ହାତ ବାନା ଲଗେଇବା ପାଇଁ ଲଟେରୀ ମଧ୍ୟ ଥାଏ, କାହା ଭାଗ୍ୟ। ମୋର ମନ କହୁଛି ବୋଧ ଇଏ ନାଲିଆ ବାନା ଲଗେଇ, କେଜାଣି ଦେଖାଯାଉ ମହାପ୍ରଭୁଙ୍କର କ'ଣ ଇଚ୍ଛା। ଆପଣମାନେ ସମସ୍ତେ ଭଲ ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ନୀରବତାର ସହିତ ଆପଣମାନେ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ଏପଟେ ବାନା ଉଡୁଛି ତଳେ, କିନ୍ତୁ ଯେ ପର୍ଯ୍ୟନ୍ତ ଉପର ବାନାଟି ନ ଉଡ଼ିବ ସେ ପର୍ଯ୍ୟନ୍ତ କେବେ ଆପଣମାନେ ଭାବିପାରିବେନି ଯେ ବାନା ଲାଗି କର୍ମ ସରିଗଲା। ନା କ'ଣ ହଳଦିଆ ବାନା ଦେଖାଗଲାଣି, ଯାହା ହଉ ଦେଖି କ'ଣ ବାନା ଲଗାଉଛନ୍ତି।
ମହାପ୍ରଭୁଙ୍କ ଯାହା ହଉ ଦେଖି, ଆରେ ବାহ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାନାର ଦୃଶ୍ୟ ଆପଣମାନେ ଦେଖିଲେ, ଆଜି ହଳଦିଆ। ଏବେ ମହାପ୍ରଭୁଙ୍କର ହଳଦିଆ ବାନା, ଆଜି ମଧ୍ୟ ସେଇ ହଳଦିଆ ବାନା ନୀଳ ଚକ୍ରରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଶୀର୍ଷରେ। ଏବେ ଏପର୍ଯ୍ୟନ୍ତ ଏ ସମାନ ହେଇ ଦେଖାଯାଉଛି, ତଳେ ଯେମିତି ବାନା ଗୁଡ଼ିକ ଫରଫର ହେଇ ଉଡ଼ୁଛନ୍ତି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା ଆଶୟ ନଗରୀକୁ ବାରେ ଭଲ କରିବା। ତେଣୁ ଏଠି ଉପରେ ମଧ୍ୟ ଯାହାକୁ କୁହାଯାଏ, ଯେତେବେଳେ ଶୀର୍ଷକୁ ଯାଉଛି ବାନା ବାନ୍ଧିବାର, ବାନା ବନ୍ଧା ସରିଗଲା, ବର୍ତ୍ତମାନ ଦଣ୍ଡ ବନ୍ଧା ହବ। ଆମେ ସମସ୍ତେ କ'ଣ କୁହେ, ବାନା ବନ୍ଧା ଦେଖିବା, ପତାକା ଲାଗି ଦେଖିବା, ପତାକା ଲାଗି ହେଇଗଲା, କିନ୍ତୁ ଯେ ପର୍ଯ୍ୟନ୍ତ ଭଲ ଭାବରେ ବାନ୍ଧି ନାହାନ୍ତି। ଏପଟେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ଚାଲିଛି ମାନେ ବାନ୍ଧେଣୀ କାର୍ଯ୍ୟକ୍ରମ। ବନ୍ଧା ଆଉ ରୁନ୍ଧା ଏ ଦୁଇଟା ଯାକ ଶ୍ରୀମନ୍ଦିର ଭାଷାରେ ଏକ ସ୍ୱତନ୍ତ୍ର। ଆପଣ ଦେଖୁଛନ୍ତି ଭକ୍ତମାନେ ହାତ ଟେକି ଦେଇଛନ୍ତି ଭକ୍ତଙ୍କ ଦର୍ଶନ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଇଏ ପତାକା ଲାଗି ଦର୍ଶନ କରିବେ ବୋଲି ସମସ୍ତ ମାନେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି, ଏକାଗ୍ର ଚିତ୍ତରେ ଚାହିଁ ରହିଛନ୍ତି। ଦେଖିଲେ ଆପଣ କେଡ଼େ ସୁନ୍ଦର ଭାବରେ ବାନ୍ଧି ଦେଇ ଆସିଲେ ଏବଂ ସେଥିପାଇଁ ମାନେ ଭକ୍ତମାନେ ବଡ଼ ଆନନ୍ଦ ସହକାରେ ମଧ୍ୟ ଏକଥା କହନ୍ତି ଯେ ହେ ମହାପ୍ରଭୁ, ନୀଳଚକ୍ର ହେଉ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଇଏ ସମସ୍ତ ପାତକୀ ମାନଙ୍କୁ ଏ ସଂସାରରେ ଯେତେ ଯିଏ ଅଛନ୍ତି, କାରଣ ସେଇଥିପାଇଁ ଜୀବ ପତିତ, ପ୍ରଭୁ ହେଉଛନ୍ତି ପାବନ। ତେଣୁ ଜୀବ ଯେହେତୁ ପତିତ, ପ୍ରଭୁ ପାବନ, ତେଣୁକରି ଏ ବାନାର ନାମ ମଧ୍ୟ ପତିତ ପାବନ। ଏବଂ ଅନ୍ୟ ଗୋଟିଏ କଥା ଯେତେବେଳେ ଦେଖିବେ ଆପଣମାନେ, ଗୁମୁଟ ଭିତରେ ମହାପ୍ରଭୁ ପାବନ କରିବେ ବୋଲି ନାମ ମଧ୍ୟ ଧାରଣ କରିଛନ୍ତି ପତିତ ପାବନ। ଏକକ ବିଗ୍ରହ ଯେତେ ଆପଣ ଜଗନ୍ନାଥଙ୍କର ଦେଖନ୍ତି, ସେମାନଙ୍କର ନାମ ମଧ୍ୟ ପତିତ ପାବନ, କେଉଁଠି କେଉଁଠି ଦଧିବାମନ, କିନ୍ତୁ ଗୋପୀନାଥ ନାମ ଯେଉଁଠି ବହନ କରନ୍ତି ବିଶେଷ ଭାବରେ ସେଠି ରାଧାକୃଷ୍ଣଙ୍କୁ ଗୋପୀନାଥ ବୋଲି ନାମରେ ମଧ୍ୟ କୁହାଯାଏ। ତେବେ ଯାହା ହେଉନା କାହିଁକି, ପତିତ ପାବନ ନାମଟି ଶ୍ରେୟ ସବୁ ଜାଗାରେ, ଏକକ ବିଗ୍ରହ ଯେତେ ଜାଗାରେ ବିଶେଷ ଭାବରେ ପତିତ ପାବନ ନାମକୁ ସେ ବହନ କରିଥାନ୍ତି। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ। ତେଣୁ ଏଠି ସମସ୍ତେ ହରି ହରି ବୋଲ ହରି ହରି ବୋଲ ଧ୍ୱନିରେ ବଡ଼ ଆନନ୍ଦ ସହକାରେ, ସତେ ଯେମିତି ବାନା ମାନେ ଉଡ଼ୁଛନ୍ତି, କିଛି ମାନେ ବାଧାବିଘ୍ନ ମାନିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ନା ଇଏ ଦୟାର ନିକେତନ। ସେଦିନ ବାସ୍ତବରେ ଯେତେବେଳେ ବିଭୀଷଣ ଫେରିଥିଲେ ଲଙ୍କାରୁ ରାବଣଙ୍କ ଠାରୁ ଧକ୍କା ଖାଇ, ସେ ଗୋଟିଏ କଥା କହିଥିଲେ ସେଇଦିନ, ଏଇ କଥା ଯେ ଦୟା ନିକେତନ କେତନ ଉଡ଼ୁଛି ଭୟ ହେବ କାହିଁ ପାଇଁ ଯେ। ଯେଉଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏ ଦୟାର କେତନକୁ ଉଡ଼େଇଛନ୍ତି, ସେଠି ଭକ୍ତର ଭୟ କ'ଣ ପାଇଁ ହେବ? ଯେ ପାଦ ତାକୁ ଆଶ୍ରା କରେ ଭକ୍ତି ସମ୍ଭୂତେ ତା ହୃଦରେ। ଯିଏ ସେ ପାଦକୁ ଆଶ୍ରା କରିଛି, ଯେଉଁମାନେ ସେ ପାଦକୁ ଆଶ୍ରା କରିଛନ୍ତି, ସେମାନଙ୍କର କେବେ ହେଲେ ଭୟର ପ୍ରଶ୍ନ ନଥାଏ। ତେଣୁକରି ସେ ସେଦିନ କହିଥିଲେ, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ଏ ପତିତ ପାବନ ବାନା ମୁଁ ଯୋଉଦିନଠୁ ଜାଣିଲି ତୋର ବାନା ଉଡ଼ୁଛି, ପତିତ ପାବନ ବାନା, ସେଇଦିନଠାରୁ ମୁଁ ଶରଣ, ଆଉ ମୁଁ ଅନ୍ୟ ଆଡ଼େ କୁଆଡ଼େ ଆଉ ମୋର ମନ ବଳିଲାନି। ଏପଟେ କୈବର୍ତ୍ତ ମଧ୍ୟ ସେୟା କହିଥିଲା, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଶ୍ୱେ ପତିତ ପାବନ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ କୈବର୍ତ୍ତକୁ କରିଦେଲେ ଚାହାଳିକି ଖଡ଼ି ନେଇନଥିବା ବ୍ୟକ୍ତି ବିଶେଷକୁ ବିଜ୍ଞାନୀ। ବିଜ୍ଞାନୀ କାହାକୁ କୁହାଯାଏ? ଜଣେ ବୈଜ୍ଞାନିକ ହବ, କେତେ କୋର୍ସ କଲା ପରେ ସେ ଯାଇକି ବୈଜ୍ଞାନିକ ହବ। କିନ୍ତୁ ମହାପ୍ରଭୁଙ୍କ କୃପା ଯାହା ଉପରେ ଥିବ, ନିମକୁ ଦୁବକୁ ଦାରୁ କରିବା, ଦାରୁକୁ ଦୁବ କରିବା, ନିମକୁ ଚନ୍ଦନ କରିବା, ଇଏ ହେଉଛି ମହାପ୍ରଭୁଙ୍କର ଅହେତୁକ କୃପା, ଅଶେଷ କୃପା। ସେଇ କୃପା ବଳରେ ଏଠି ଆପଣ ଭାବିବେ ଯେ ଭାବୁଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ କେବେ ଭାବି ନାହାନ୍ତି ବା ମାଆଙ୍କୁ ମୁଣ୍ଡିଆଟିଏ ମାରି ଗଲାବେଳେ ସେ କେବେ ତାଙ୍କୁ ଆପଣମାନେ ଅନେକ ଥର ତାଙ୍କ ସହିତ ମୁଣ୍ଡିଆ ମାରିକି ସେ ବର୍ତ୍ତମାନ ଓହ୍ଲେଇବାକୁ ଯାଉଛନ୍ତି ଯେ ପ୍ରଭୁ ଏଠି ବାନ୍ଧିଲି ଆପଣଙ୍କ ଶୀର୍ଷ ମଣ୍ଡନ କରିବା ପାଇଁ ବସ୍ତ୍ରଟି ଏଠି ବାନ୍ଧିଲି, ଯାହା ମୋର ଯେତିକି ସମୟ ପାଇଁ ନିର୍ଦ୍ଦେଶ ଥିଲା, ଏବେ ମୁଁ ମୁଣ୍ଡିଆଟିଏ ମାରିକି ଓହ୍ଲଉଛି। କାରଣ ସେ କେବେ କୁହନ୍ତିନି ଯେ କାମ ମୁଁ କରୁଛି, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ ନୁହେଁ।
କଲାବାଲା କେହି ଜଣେ, ମହାପ୍ରଭୁ ମୁଁ କେବଳ ନିମିତ୍ତ ମାତ୍ର। ମୋର ମାଧ୍ୟମରେ ବର୍ତ୍ତମାନ ସେଇ ଲୁହା ଶିକୁଳି ଚେନ୍କୁ ଧରିକି ଆପଣ ଦେଖନ୍ତୁ, ବେଶୀ ନୁହଁ, କେମିତି ସେ ଖୋଜ ପକଉଛନ୍ତି, କୋଉ କୋଉ ଜାଗାରେ ସେ ପକେଇବେ, ଆପେ ଆପେ ସେ ପାଦ ସେଇ ଜାଗାରେ ପହଞ୍ଚି ଯାଉଛି। ଏପଟେ ଜଳୁଛି ପ୍ରଦୀପ ପ୍ରଜ୍ୱଳନ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠାରେ ପଞ୍ଚ ମହାଭୂତଙ୍କର ଏକ ସ୍ୱତନ୍ତ୍ର ସେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମଧ୍ୟ। ହନୁମାନଙ୍କ ପାଖରେ ମାଟି ପ୍ରଦୀପ ପ୍ରଜ୍ୱଳନ, ଏଥିରେ ପଞ୍ଚ ମହାଭୂତଙ୍କୁ ଦେଖିବାକୁ ମିଳିଥାଏ ପ୍ରଦୀପରେ। କିଏ ସେ? କ୍ଷିତି, ଜଳ, ପାବକ, ଗଗନ, ସମୀରା, ଏ ପଞ୍ଚ ମହାଭୂତଙ୍କର ଦର୍ଶନ ସଦାବେଳ ପାଇଁ। ପଞ୍ଚ ମହାଭୂତଙ୍କୁ ଆମେ ଏଇଥିପାଇଁ ମାଟି ମାକୁ ପୂଜା କରେ, ପବନ ଦେବଙ୍କୁ ପୂଜା କରେ, ଜଳ ବରୁଣ ରାଜାଙ୍କୁ ପୂଜା କରେ। ଜଳ ପୂଜା, ପ୍ରତ୍ୟେକ ପୂଜାରେ ଜଳର ଆବଶ୍ୟକ ହୁଏ, ଏଇଥିପାଇଁ ଆବଶ୍ୟକ ହୁଏ। ଆକାଶ ଶବ୍ଦ ଧ୍ୱନି, ଶବ୍ଦ ଧ୍ୱନିର ପ୍ରତୀକ। ତେଣୁକରି ଏଠି ଏମାନେ ସମସ୍ତେ ମହାପ୍ରଭୁଙ୍କ ସେବାରେ ବ୍ୟଗ୍ର, ମହାପ୍ରଭୁଙ୍କ ସେବା କରିବା ପାଇଁ ବ୍ୟଗ୍ର। ତେଣୁ ସଦାବେଳେ ମହାପ୍ରଭୁଙ୍କ ସେବା କରିଥାନ୍ତି, ସେଇ ସେବା ଯୋଗୁଁ ସମସ୍ତେ ପୂଜା ପାଇଥାନ୍ତି। ତେଣୁ ଯିଏ ମହାପ୍ରଭୁଙ୍କର ସେବା କରନ୍ତି, ସେବକ, ସେଥିପାଇଁ ବଢ଼ିଆ କଥାଟି ଆସେ, ସେବକ ଧର୍ମ ସବୁ ସେ କଠୋରା। ସେବକ ଧର୍ମ ସଦାବେଳ ପାଇଁ ସବୁଠାରୁ କଷ୍ଟ। ସବୁ ସେ ସେବକ ଧର୍ମ କଠୋରା। ଏତେ କଠୋର କାର୍ଯ୍ୟ ଆପଣ ଦେଖୁନାହାନ୍ତି, କେତେ କଠୋର କାର୍ଯ୍ୟ ଇଏ। ଏ ଜଣେ ସାଧାରଣ ମଣିଷ ପକ୍ଷରେ ସମ୍ଭବ ଆଦୌ ନୁହେଁ। କିନ୍ତୁ ସମ୍ଭବ ନହେଲେ ମଧ୍ୟ ଏଠି ମହାପ୍ରଭୁଙ୍କୁ ଯେହେତୁ ସେ ଆଶ୍ରିତ, ମହାପ୍ରଭୁଙ୍କ ଚରଣରେ ସମର୍ପିତ, ତେଣୁ ତାଙ୍କ ପକ୍ଷରେ ଅସମ୍ଭବ ମଧ୍ୟ କିଛି ନୁହେଁ। ଅସମ୍ଭବକୁ ସମ୍ଭବ କରିବା ବ୍ୟକ୍ତି ବିଶେଷ ହେଉଛନ୍ତି ମହାପ୍ରଭୁ, ତାଙ୍କ ବ୍ୟତୀତ ଆଉ କେହି ନୁହେଁ। ତେଣୁ ସେ ଅସମ୍ଭବକୁ ତାଙ୍କ ମନ୍ଦିର ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଯାହା ହଉ ନା କାହିଁକି, ଇଏ ସବୁ ଭିତରେ ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାନା, ଏଠି ଖଣ୍ଡେ ବାନା ଲାଗିଯାଇଛି, ଯାହା ହଉ ଇଏ ମନ୍ଦିରରେ ମଝିରେ ଟିକେ ଟିକେ ଉଡ଼ୁଛି, ଆପଣମାନେ ଦେଖୁଛନ୍ତି। ଇଏ ଗୋଟିଏ ମଧ୍ୟ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଅନ୍ତରାଳରେ ରହିଲେଣି ଗରୁଡ଼ ସେବକ, ତେଣୁ ଚକ୍ଷୁର ଅନ୍ତରାଳରେ ଅଛନ୍ତି, ଅର୍ଥାତ୍ ସେ ଅବତରଣ କରିଗଲେଣି, ଓହ୍ଲେଇ ଗଲେଣି। ଏବଂ ଓହ୍ଲେଇ ଯିବା ସହିତ ଏପଟେ ଆପଣ ଦେଖୁଛନ୍ତି ଫରଫର ହେଇ ଶ୍ରୀମନ୍ଦିର ଚୂଡ଼ାରେ ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ଯିଏ କେହି ଦୂରରୁ ଦେଖିଲେ ମଧ୍ୟ ଆଜିର ଏଇ ପତିତ ପାବନ ବାନା ଯେମିତି ଫରଫର ହେଇ ଉଡ଼ୁଛି, ଇଏ ମନକୁ ଚଞ୍ଚଳତା ଆଣିଯାଉଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟଗ୍ରତା ସୃଷ୍ଟି କରୁଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୀଳକନ୍ଦରକୁ ଆସିବା ପାଇଁ ଇଏ ଗୋଟେ ଉତ୍ସାହ ଜନ୍ମେଇ ଦେଉଛି ମନ ଭିତରେ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ବଡ଼ ଦେଉଳ ଉପରେ ଶୀର୍ଷରେ ପତାକା ବନ୍ଧା, ପତାକା ଲାଗି ଦର୍ଶନ। ତେଣୁ ସିଧା ପ୍ରସାରଣ ମାଧ୍ୟମରେ, ସିଧା ଦଶା ଏବେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି। ଏବଂ ଏ ତ ପତାକା ଲାଗି ଦର୍ଶନ ସରିଯାଇଛି। ଆଜି ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ କ'ଣ ଶୁଣିବା? ଭାଗବତ କୋଉ ସ୍କନ୍ଦ? ଦଶମ ସ୍କନ୍ଦ। ଦଶମ ସ୍କନ୍ଦର କେତେ ଅଧ୍ୟାୟ ଆପଣମାନେ ମନେ ଅଛି? କାଲି କେତେ ଅଧ୍ୟାୟ ଶୁଣିଥିଲେ ଆପଣମାନେ? କାଲି ଆପଣମାନେ 90 ଅଧ୍ୟାୟ ଶୁଣିଥିଲେ। ଆଜି କେତେ ଅଧ୍ୟାୟ ଶୁଣିବେ? 91ତମ, ଅର୍ଥାତ୍ ଆଜି 91 ଅଧ୍ୟାୟ ଶ୍ରବଣ କରିବେ। କାରଣ ଦଶମ ସ୍କନ୍ଦ ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ଇଏ ଦୁଇଟା ଯାକ ଗୋପଲୀଳା ମଥୁରା ଲୀଳା, ଇଏ ଦୁଇଟା ଇଏ ବଡ଼ ଅଧ୍ୟାୟ ଇଏ ଆଉ ଏବଂ ବଡ଼ ସ୍କନ୍ଦଟିଏ। ତେଣୁକରି ଆଜି ଆପଣମାନେ ଶ୍ରବଣ କରିବେ 91ତମ, ଅର୍ଥାତ୍ 91 ଅଧ୍ୟାୟ। ତେବେ ଏଇଠି ଆମେ କଥାକୁ ବିଶ୍ରାମ ଦେବା। ପୁଣି ଆମେ ଆସନ୍ତାକାଲି ପତାକା ଲାଗି ଦର୍ଶନ ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା। ସେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ବିଦାୟ ଦିଅନ୍ତୁ। ଆଉ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।